ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମକର ରାଶିର 2020ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2020ରେ ମକର ରାଶି ବ୍ୟକ୍ତିଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କର ଏହି ବର୍ଷ କିପରି କଟିବ, ତାଙ୍କର କ'ଣ ରହିଛି ଭବିଷ୍ୟତବାଣୀ। ମକର ରାଶି ତାଙ୍କ ସ୍ୱାମୀ ଶନିଦେବ ଅଟନ୍ତି। ରାଶିଚକ୍ର ଅନୁସାରେ ଏହା ଦଶକ ରାଶି। ଏହି ରାଶିର ବ୍ୟକ୍ତି ଅଧିକ ଚିନ୍ତାଶୀଳ ହୋଇଥାନ୍ତି। ଧନ ଏବଂ ବେପାର କ୍ଷେତ୍ରରେ ଏହି ରାଶିର ବ୍ୟକ୍ତି ବହୁତ ସାବଧାନ ରହିଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ମନୋରଞ୍ଜନ କରିବାକୁ ପସନ୍ଦ କରନ୍ତି। ଏହି ରାଶିର ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସକ୍ଷମ ହୋଇଥାନ୍ତି। ବେଳେବେଳେ ଏହି ରାଶିର ବ୍ୟକ୍ତି ନିଜ ସ୍ୱାର୍ଥକୁ ଆଗରେ ରଖନ୍ତି ଆଉ ନିଜ ଉପରେ ଭରସା ନଥାଏ। କ'ଣ ରହିଛି 2020ରେ ତାଙ୍କର ଆର୍ଥିକ ଜୀବନ? 2020 ଆପଣ କେବଳ ନିଷ୍ପତ୍ତି ନେବାରେ ବ୍ୟସ୍ତ ରହିଯିବେ। ଧନହାନି ମଧ୍ୟ ହୋଇପାରେ। ଏଥିପାଇଁ ପୂର୍ବରୁ କିଛି ଯୋଜନା କରିନିଅନ୍ତୁ। ଲାଳସାରେ ଆସି ଏଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। କ୍ୟାରିୟର ଏବଂ ଜୀବନ କିପରି ରହିବ 2020ରେ? ମକର ରାଶି ବ୍ୟକ୍ତିଙ୍କୁ ଏହି ବର୍ଷ ସାମାନ୍ୟ ପରିଣାମ ମିଳିବ, କିନ୍ତୁ ନିଜ କଷ୍ଟରେ ସଫଳ ହେବେ। ଏହି ରାଶିର ଲୋକମାନେ ଯେଉଁମାନେ MNC କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦରମାରେ ନିଶ୍ଚିନ୍ତ ବୃଦ୍ଧି ଘଟିବ। ବ୍ୟବସାୟୀ ସହିତ ଜଡ଼ିତ ଲୋକମାନଙ୍କ କାର୍ଯ୍ୟରେ ସଫଳତା ମିଳିପାରେ। ଜୁନ୍ ମାସରେ ଆପଣଙ୍କ ସଫଳତାରେ ଆହୁରି ଅଧିକା ବୃଦ୍ଧି ଆସିବାର ସମ୍ଭାବନା ରହିଛି। କିପରି ରହିବ 2020ରେ ଆପଣଙ୍କର ପାରିବାରିକ ଜୀବନ? ବର୍ଷ ଆରମ୍ଭରେ ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘର ଖୁସି ମହଲ ସୃଷ୍ଟି ହେବ। ଘରକୁ ନୂଆ ଅତିଥି ଆସିବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ପରିବାର ଲୋକ ଖୁସିରେ ନାଚି ଉଠିବେ। ଜୁଲାଇରେ ପରିବାର ଲୋକଙ୍କ ମୌଜ ମସ୍ତି କରିବାର ଅବସର ମିଳିବ। ଏହା ସହିତ ଲୋକଙ୍କ ମଧ୍ୟରେ ଭଲ ତାଳମେଳ ରହିବ। ସମାଜରେ ଉଚ୍ଚ ପଦର ପ୍ରାପ୍ତି ହେବ। 2020ରେ କିପରି ରହିବ ଆପଣଙ୍କର ପ୍ରେମ ବିବାହ? ନୂଆ ବର୍ଷରେ ଆପଣଙ୍କ ଲଭ୍ ଲାଇଫ୍ ମଧୁର ରହିବ। ଲଭ୍ ପାର୍ଟନରଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହେବ, କିନ୍ତୁ ଏହା ମଧ୍ୟରେ ସାଥୀଙ୍କର କୌଣସି କଥାକୁ ମନ ଦୁଃଖ ଦେଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ, କଥା ମାପି ଚୁକି କୁହନ୍ତୁ। ତଥାପି ବର୍ଷ ସାରା ଆପଣଙ୍କୁ ସକାରାତ୍ମକ ଫଳ ମିଳିବାର ଆଶା ରହିଛି। ଯଦି ପ୍ରେମ ବିବାହ କରିବାକୁ ଭାବୁଛନ୍ତି, ତାହେଲେ ଆଗକୁ ବଢ଼ିପାରନ୍ତି ଏହି ବର୍ଷ। କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ? ସ୍ୱାସ୍ଥ୍ୟ ସେତେଟା ଭଲ ରହିବ ନାହିଁ, ମିଶାମିଶି ହୋଇ ଚାଲିବ। ଆଳସ୍ୟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଚେଷ୍ଟା କରନ୍ତୁ ଏହାଠାରୁ ଦୂରେଇ ରହିବା ପାଇଁ। ବର୍ଷ ଶେଷରେ ଟିକେ ଆରାମ ମିଳିପାରେ, ଯାହାକୁ ନେଇ ଆପଣ ଅନେକ ଖୁସିରେ ରହିବେ। ତ ଜାଣିଲି ମକର ରାଶିର ଏହି ବର୍ଷ କିପରି କଟିବ 2020, ତାଙ୍କ ପାଇଁ କ'ଣ ରହିଛି ତାଙ୍କର ଭବିଷ୍ୟତବାଣୀ ଏବଂ ତାଙ୍କର କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।